ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ କାର୍ଯ୍ୟ ଆମେ କରିବା ନାହିଁ। 24 ଘଣ୍ଟା ଭିତରେ ଆମକୁ ନ୍ୟାୟ ମିଳୁ। ପ୍ରଶାସନ ଆମକୁ ନ୍ୟାୟ ଦେଉ।
କରୋନା ଯୋଦ୍ଧାଙ୍କୁ ମାଡ଼ ଏବଂ ନିର୍ଯାତନା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ସଂଘ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଆଶାକର୍ମୀ ଏବଂ ଏଏନ୍ଏମ୍କୁ କିଛି ବ୍ୟକ୍ତି ଏବଂ ମହିଳା ମାଡ଼ ମାରିଥିବା ସହିତ ଅସଦାଚରଣ କରିଥିବା ଅଭିଯୋଗ ପରେ ଏବେ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ବୁଧବାର ସକାଳେ ସ୍ଥାନୀୟ ବାରବାଟିଆ ଉଚ୍ଚ ବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ପ୍ରବାସୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ମଧ୍ୟାହ୍ନରେ ପରିସ୍ରା କରିବାକୁ ସ୍ଥାନୀୟ ମହିଳା ସ୍ୱାସ୍ଥ୍ୟକର୍ମୀ ସୁଚିତ୍ରା ଦତ୍ତ ଏବଂ ଆଶାକର୍ମୀ ସବିତା ଦତ୍ତ ଏବଂ ଗୌରୀବାଲା ପାତ୍ର ସ୍କୁଲ ପଛପଟକୁ ଯାଉଥିବା ବେଳେ କିଛି ବ୍ୟକ୍ତି ଏବଂ ମହିଳା ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଅସଦାଚରଣ କରିଥିଲେ। ଏନେଇ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଉଭୟ ଆଶାକର୍ମୀ ଏବଂ ଏଏନ୍ଏମ୍ ଏବଂ କର୍ମଚାରୀଙ୍କ ପକ୍ଷରୁ ଭୋଗରାଇ ଥାନାରେ ପୃଥକ ପୃଥକ ଭାବେ ଅଭିଯୋଗ କରାଯାଇଛି। ଅନ୍ୟପକ୍ଷରେ କର୍ମଚାରୀଙ୍କ ପକ୍ଷରୁ ଦୁଇ ଦଫା ଦାବି ସହିତ ଘଟଣା ସମ୍ପର୍କରେ ସରକାରଙ୍କ 5T ସଚିବ, ବାଲେଶ୍ୱର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଜଳେଶ୍ୱର ଏସ୍ଡିପିଓ, ଭୋଗରାଇ ବିଡିଓ ଏବଂ ତହସିଲଦାରଙ୍କୁ ଦରଖାସ୍ତ ଦିଆଯାଇଥିବା ସୂଚନା ମିଳିଛି। ଆଗାମୀ 24 ଘଣ୍ଟା ମଧ୍ୟରେ କର୍ମଚାରୀଙ୍କ ସୁରକ୍ଷା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭୋଗରାଇରେ ସମସ୍ତ ସ୍ୱାସ୍ଥ୍ୟ ସେବା ବନ୍ଦ ରଖାଯିବ ବୋଲି କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଘଟଣାକୁ ନେଇ ଏବେ ଭୋଗରାଇରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଉକ୍ତ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
Music for marketing and promotional videos.
ଦୁଇ ଜଣ ଯାଇଥିଲେ, ପ୍ରତ୍ୟେକ ଦିନ ଯେମିତି ଯାଆନ୍ତି ସେମିତି ଯାଇଥିଲେ। ଗଲା ପରେ ସେମାନେ ସେଠି ଦେଖିବାକୁ ପାଇଲେ ଯେ ଜଣେ ଲୋକର ମୃତ୍ୟୁବରଣ ହେଇଯାଇଛି। ସେ ସାଙ୍ଗେ ସାଙ୍ଗେ ଇନଚାର୍ଜକୁ ମଧ୍ୟ ଖବର ଦେଇଛନ୍ତି ଏବଂ ସେଠି ସେ 2 ଘଣ୍ଟା ରହିଲା ପରେ ତାଙ୍କୁ, ଯିଏ ଜଣେ ସ୍ତ୍ରୀ ଲୋକ, ତାଙ୍କୁ ଯେତେବେଳେ ପରିସ୍ରା ଲାଗିଛି, ସେ ଯେତେବେଳେ ପଛପଟକୁ ଯାଇଛନ୍ତି, ସେଠି ବହୁତ ଲୋକ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଏଇଟା ସୋସିଆଲ ମିଡ଼ିଆରେ ମଧ୍ୟ ଛଡ଼ାଯାଇଛି, ଆପଣମାନେ ବି ଦେଖିଥିବେ। ତେଣୁ ଏଇଟା ଗୋଟେ ଆମ ପ୍ରତି ଅନ୍ୟାୟ। ଆମେ ରାତି ଦିନ ଲୋକ ରୋଗୀଙ୍କ ପାଖକୁ ଯାଉଛୁ। ତେଣୁ ଆମେ ସେବା ଦେବା ପାଇଁ ଯାଇଥିଲୁ। ଆମେ ରାତିରେ ନାଇଟ୍ ଡ୍ୟୁଟି କରୁନଥିଲୁ ସେଠି ବା ଆମେ ସେ ଲୋକଙ୍କୁ ମରିବା ସହିତ ଆମର କିଛି ସମ୍ପର୍କ ନାହିଁ। ତେଣୁ ମୋର ଅନୁରୋଧ ଆପଣମାନଙ୍କୁ, ଆମେ ଏଇ ନିବେଦନ କରୁଛୁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆମକୁ ନ୍ୟାୟ ମିଳୁ। ସେ ଭଉଣୀକି ଯେଉଁ ଭଳିଆ ଅପମାନ, ଅପଦସ୍ଥ ଏବଂ ଲୁଗାପଟା ଟାଣିବା, କଦର୍ଯ୍ୟ ଭାଷା କରିବା, ତେଣୁ ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ ଯଦି ଆରେଷ୍ଟ ନ ହୋଇଛନ୍ତି, ତାହେଲେ ଆମେ
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.